ନାହାନ୍ତି। ବହୁତ ଆଜ୍ଞା ଜ୍ଞାନ ଆମେ ପାଇଲେଣି। ଯୋଉ ଚଳନ୍ତି ପ୍ରତିମା ଠାକୁରାଣୀ ମା ଘର ଆଜ୍ଞା ଛାଡ଼ି ଦେଇଛି। ଜନ୍ମ ଦେଇଥିବା ସନ୍ତାନଙ୍କର ନାମ ଦେଇଛି ଆଜ୍ଞା ପ୍ରତାପ, ଆଜ୍ଞା ସସ୍ମିତା। ସମ୍ପର୍କରେ ମୋର ଆଜ୍ଞା ବଡ ଭାଇ ଭଉଣୀ। ଆଜି ମାଙ୍କର ଦେହାନ୍ତ ହୋଇଛି। ମଲା ଦେହ ପାଖରେ ଆଜ୍ଞା ଭାଇ ଭଉଣୀ ବାହୁନି ବାହୁନି ବସି କାନ୍ଦୁଛନ୍ତି। କହୁଛନ୍ତି କଣ ଜାଣିଛ? ଏ ପୁଅ, ଆରେ ମା ମା ବୋଲି କେତେ ମୁଁ ଡାକିଲି, ମା ମା ବୋଲି କେତେ ମୁଁ ଡାକିଲି, ଆରେ ମା ତ ଶୁଣିଲା ନାହିଁ। ମା ତ ଶୁଣିଲା ନାହିଁ। ଏ ପୁଅ, ମୋର ଜନ୍ମ କଲା ମାକୁ ସ୍ନେହରେ କଣ ଡାକେ ଜାଣିଛୁ? ମାକୁ ମୋର ବୋଉ ଭଳିଆ ଡାକେ। ଆରେ ବୋଉ ବୋଉ ବୋଲି କାହାକୁ ଡାକିବି, ବୋଉ ବୋଉ ବୋଲି କାହାକୁ ଡାକିବି, ଆରେ ବୋଉ ତ ରହିଲା ନାହିଁ। ଏ ପୁଅ, ଯୋଉ ବୋଉକୁ ମୁଁ ସ୍ନେହରେ ଡାକୁଥିଲି, ମୋର ଦେହ ହାତ କଣ ଟିକେ ହେଇଗଲେ ମୋ ପାଖରେ ସେ ବସୁଥିଲା। କଣ କହୁଥିଲା ଜାଣିଛୁ? ଆରେ ବାପ ଧନ କରି ପାଖେ ବସୁଥିଲା, ବାପ ଧନ କରି ପାଖେ ବସୁଥିଲା, ଆରେ ମୁଣ୍ଡକୁ ଦିଏ ଆଉଁସିଲେ। ବାବାରେ, ବିଧାତା ଆଗରେ ମୁଣ୍ଡ ବାଡ଼େଇ ସେଇ ପିଲାମାନେ ଆଗେ ବାହୁନି ବାହୁନି ହେଇ କାନ୍ଦୁଛନ୍ତି। କଣ କରୁଛନ୍ତି ଜାଣିଛ? କହିଲା, ହାୟରେ ମନ୍ଦ ବିଧାତା, ହେ କି କର୍ମ କଲୁ? ହାୟରେ ମନ୍ଦ ଆହା ଦୁଃଖ ପରେ ଦୁଃଖ ମତେ, କାହିଁଛନ୍ତି ଲୋକେ, କାହିଁଛନ୍ତି 10 ମାସ 10 ଦିନ ଗର୍ଭ ଧାରଣ କରି ଜନ୍ମ ଦେଇଥିବା ସେ ହେଉଛି ମା। ଯୋଉ ମାକୁ ଆଜ୍ଞା ପୁଅ ଆଜି ହରେଇ ବସିଛି, ବିଧାତା ଆଗରେ ନିନ୍ଦା କରି କହୁଛି, ହେ ଠାକୁରେ, ହେ ବିଧାତା, କି ଦୋଷ ମୁଁ ତୋର କରିଥିଲି? ସବୁଦିନ ପାଇଁ ମାଟାକୁ ତୁ ମୋର ନେଇଗଲୁ।
ନେଇଗଲୁ।
ରବିଦାଦା, ଖାଲି ସେତିକି ନୁହେଁ, କହିଲା, ପକ୍ଷୀ ସିନା ଜାଣି ବାହାରେ ଗଛ ପତ୍ର ଡାଳ। ଆହା ମା।
ପକ୍ଷୀକି ପଚାରିଲେ ପକ୍ଷୀ କହିବ ଗଛର ବ୍ୟବଧାନ କେତେ।
କଥା କହିବ।
ପକ୍ଷୀ ଆଜ୍ଞା ଗଛ ପତ୍ର ଡାଳ କଥା କହିପାରିବ, ମା ବୁଝିପାରିବ ପୁଅର ବିକଳ କାହାଣୀ କଥା। ମୋ ପୁଅ କୁଆଡେ ଯାଇଛି, କେତେବେଳକୁ ଫେରିବ, କଣ କରୁଥିବ। ବାବାରେ, ବିଧାତା ଜଣକ ସେଇ ପୁଅକୁ ବୁଝେଇ ଦେଇ ପୁଣି ଆଉ ପଦେ କହିବା ପାଇଁ ଗଲେ।
କଣ କହିଲେ?
ବାବାରେ, ଶାସ୍ତ୍ର କହିଛି ମର୍ତ୍ତ୍ୟ ମଣ୍ଡଳେ ଦେହ ବଳି, ଆରେ ଦେବତା ହେଲେ ବି ମରଇ। କହିଲେ ଜାତ ସହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ ସହଜ, ତସ୍ମାଦ ପରିହାରାର୍ଥେ ନକ୍ତଂ ସାତ୍ତ୍ୱିକ ମହଶ୍ରୀ। ଆପଣମାନଙ୍କର ସୁନ୍ଦର ଭାଷାରେ ବ୍ୟାସ କହିଲେ, କହିଲେ ହେ ବାପା ମାନେ, ହେ ମା ମାନେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ ସହଜ, ତସ୍ମାଦ ପରିହାର୍ଯ୍ୟାର୍ଥେ ନକ୍ତଂ ସଜୀବ ମହଶ୍ରୀ। କହିଲେ ଜୀବଟିଏ ବାବା ଜନ୍ମ ନେଇଛି, ଦିନେ ନା ଦିନେ ଆଜ୍ଞା ମରିବ।
ମରିବ ମରିବ।
କହିଲେ ଯଦି ମରିବ ପୁଣି ଆଜ୍ଞା ପୁନର୍ବାର ଜନ୍ମ ନେବ। କହିଲେ ଏଇଟା ହଉଛି ଆଜ୍ଞା ଧ୍ରୁବ ସତ।
ଧ୍ରୁବ ସତ୍ୟ।
ବାବାରେ, ଏଇ କଥାକୁ ସମର୍ଥନ କରି ନବାକ୍ଷରୀ ଛାନ୍ଦରେ ଜଗନ୍ନାଥ ଦାସ ପଦଟିଏ ଲେଖିଲେ। କହିଲେ ଜନ୍ମ ହୋଇଲେ ବି ସେ ମରି, ମରଣ ଛାଡ଼େ କିମ୍ବା ରହି। ଜନ୍ମ ହୋଇଲେ ଘଟେ ମୃତ୍ୟୁ, ମୃତ୍ୟୁ କେବଳ ଜନ୍ମ ହେତୁ। ଜନ୍ମ ହୋଇଲେ ଘଟେ ମୃତ୍ୟୁ, ମୃତ୍ୟୁ କେବଳ ଜନ୍ମ ହେତୁ। ଜୀବଟିଏ ଜନ୍ମ ନେଇଛି, ଦିନେ ନା ଦିନେ ଆଜ୍ଞା ସଂସାର ଛାଡ଼ିକି ଯିବ। ବାବାରେ, ଆରେ କେହି ରହି ନାହିଁ, ରହିବେ ନାହିଁ ରେ, କେହି ରହି ଆଜ୍ଞା ଧବଳ ଭୂମି ତଳେ। ଗୌତମ ଭାଇରେ, ଆରେ କିଏ ରହିଛି ନା କିଏ ରହିବ? ସର୍ବେ ନିଜ ନିଜ ଅଭିନୟ ସାରି, ସର୍ବେ ନିଜ ନିଜ ଅଭିନୟ ସାରି, ଆରେ ସର୍ବେ ନିଜ ନିଜ ଅଭିନୟ ସାରି, ସର୍ବେ ନିଜ ନିଜ ଅଭିନୟ ସାରି, ଆରେ ବାହୁଡ଼ିବେ କାଳ ବଳେ। ଆମେମାନେ ସଂସାରକୁ ଆସିଛେ, ଦିନେ ନା ଦିନେ ଆମର ଅଭିନୟ ସରିଗଲା ପରେ ଆଜ୍ଞା ଚାଲିଯିବା। ବାବା କହିଲା, ଏ ଦୁନିଆ ରଙ୍ଗମଞ୍ଚେ ଆମେ ସର୍ବେ ଅଭିନେତା, କିଏ ଏଠି କାହାର ପିତା, ସ୍ନେହମୟୀ ମାତା। ସ୍ନେହମୟୀ ବାବା, ଇଏ ଆଜ୍ଞା ବାପାଙ୍କର ଅଭିନୟ କରୁଛି, କିଏ ଆଜ୍ଞା ମାର ଅଭିନୟ କରୁଛି, କିଏ ଆଜ୍ଞା ପିଲାପିଲିମାନଙ୍କର ଅଭିନୟ କରୁଛି। ସମସ୍ତେ ଆଜ୍ଞା ନିଜ ନିଜର ଅଭିନୟ ସାରି ସାରିବା ପରେ ସଂସାରକୁ ଆଜ୍ଞା ଯିବାଟା ସୁନିଶ୍ଚିତ।
ପଡ଼ିଲା ଗଣ୍ଠି ଆଜ୍ଞା କେତୋଟି ପଡ଼ିଲା? 10ଟି ଗଣ୍ଠି ଆଜ୍ଞା ପଡ଼ିଲା। ତାହେଲେ ସେ 10 ଗଣ୍ଠି ଆଜ୍ଞା ଆସିଲା କୋଉଠୁ? ସେ 10 ଗଣ୍ଠି ଆଜ୍ଞା ଆସିଲା କୋଉଠୁ? ରଖିଲା 10 ବାଟ। ଯଶୋବନ୍ତ ଦାସ କହିଲେ ଆଜ୍ଞା ଲଗାଇଲା କବାଟ, ରଖିଲା 10 ବାଟ, ଆଜ୍ଞା ଶିଶୁ ଦୁଆରେ ରହିଲେ ନନ୍ଦ ତାଟ। ଏବେ ଶ୍ରୀ ଗୁରୁ ଶ୍ରୀ ଭଜ ଶ୍ରୀ ହରି ଭଳ ରଖିଲା 10 ବାଟ, ଲଗାଇଲା କବାଟ। ମଣିଷ ଶରୀରରେ ବିଧାତା ଆଜ୍ଞା 10 ଗୋଟି ବାଟ ରଖିଲା। କଣ କଣ ସେ ବାଟ? ଚକ୍ଷୁ 2, କର୍ଣ୍ଣ 2, ନାସାଗୁଡ଼ା 2, ତୁଣ୍ଡ 1, ଗଳଭୁଜ 1, ଲିଙ୍ଗ 1। ରହିଲା ଆଜ୍ଞା 9ଟି ବାଟ। ଆଉ 10 ନମ୍ବର ବାଟଟା ଆଜ୍ଞା ଯୋଉଠି ରହିଲା, ଆପଣଙ୍କର ସଂସ୍କୃତ ଭାଷାରେ ବ୍ରହ୍ମରନ୍ଧ୍ର ବୋଲି କୁହାଯାଏ। ମା ମାନେ ଆପଣମାନଙ୍କର ପିଲାବେଳେ ଧୁକୁ ଧୁକୁ ହୁଏ ବୋଲି ନଡ଼ିଆ ତେଲ ଘଷି ଦିଅନ୍ତି। ଏଇ ଧୁକୁ ଧୁକୁ ଦ୍ୱାରା ଏଇ ବ୍ରହ୍ମରନ୍ଧ୍ରଟା